କୁଆଡ଼େ ଆସିଛ? ଜନ୍ମଦିନ। ଜନ୍ମଦିନରେ କ'ଣ କେକ୍ କାଟିବ? କେକ୍ କାଟିବ? ଡାଙ୍ଗ, ଆଜି କ'ଣ ହେଉଛି?
ଆଜି ଜନ୍ମଦିନ ପାଳନ କରାହେଉଛି।
କାହାର ଜନ୍ମଦିନ?
ଆମ ସାରଙ୍କର, ଓମ୍ କୁମାର।
ଓମ୍ କୁମାର। ଓମ୍ କୁମାର ଜନ୍ମଦିନ ପାଇଁ ସବୁ ବେଲୁନ ଫେଲୁନ ବାନ୍ଧିଛନ୍ତି।
ସବୁ ପୁରା ରେଡି ହେଇକି।
ଆଉ କେତେବେଳେ କେକ୍ ଫେକ୍ କାଟିବେ?
ଏ ଆସୁଛି, ସବୁ ଧରିକି ଆସୁଛନ୍ତି ଆଉ।
କିଏ ଆସୁଛି ଧରିକି?
ଅପା ଧରିକି ଆସୁଛନ୍ତି ସବୁ।
ଅପା ଧରିକି ଆସୁଛନ୍ତି। କାହିଁ ଅପା ଆସୁଛନ୍ତି? ଅପାକୁ ଆପଣ ସାହାଯ୍ୟ କରିବାକୁ ଗଲେନି?
ଆଉ ପିଲା ଆମକୁ ପଠେଇ ଦେଇଛି, 8-10 ଜଣ ଯାଇଛନ୍ତି।
ଓ, ପିଲା ପଠେଇ ଦେଇଛନ୍ତି, କିନ୍ତୁ ନିଜେ ଯାଇନାହାନ୍ତି।
ନା, ଆମେ ଇଆଡ଼େ ବନ୍ଧାବନ୍ଧିରେ ରହିଛୁ।
ବନ୍ଧାବନ୍ଧି କରୁଛନ୍ତି। ଷ୍ଟାଇଲିଶ କରିବାକୁ ସାର୍ ସ୍ୱାଗତ କରୁଛି। କ'ଣ ଆଜି ସାର୍ କ'ଣ ଅଛି ପ୍ରୋଗ୍ରାମ ଅଛି କ'ଣ?
ଆଜି ମାଇ ସନ୍ର ବାର୍ଥଡେ। ବାର୍ଥଡେ ତ ପାଳନ।
କ'ଣ କହିବେ ପ୍ରଶଂସକ ବନ୍ଧୁମାନଙ୍କୁ ପୁଅର ଜନ୍ମଦିନ ଅବସରରେ?
ମୁଁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ମୋ ପୁଅ ଦେହ ଟିକେ ଭଲ ନାହିଁ, ମୋ ପୁଅ ଦେହ ଭଲ ହେଇଯାଉ। ଏମିତି ବାର୍ଥଡେରେ ଆପଣଙ୍କର ଆଶୀର୍ବାଦ ରହିବା ଦରକାର। ସମସ୍ତଙ୍କ ଆଶୀର୍ବାଦ ରହିଲେ ଭଗବାନ, ସମସ୍ତଙ୍କ ଆଶୀର୍ବାଦ ହିଁ ଭଗବାନଙ୍କ ଆଶୀର୍ବାଦ।
କାହିଁ କେକ୍?
କେକ୍ ଆସିଯିବ ଆଉ।
ଗାଡ଼ିରେ।
ଗାଡ଼ି ଭିତରେ ଅଛି କେକ୍। ଠିକ୍ ଅଛି। ବର୍ତ୍ତମାନ କୁଆଡ଼େ ଆସିଛ? କାହାର? ଓମ୍ ଭାଇ ଜନ୍ମଦିନରେ କ'ଣ କେକ୍ ଖାଇବ? କାହିଁ କେକ୍ କୋଉଠି ଅଛି କେକ୍? ଜନ୍ମଦିନ। ଜନ୍ମଦିନରେ କ'ଣ କେକ୍ କାଟିବ? କେକ୍ କାଟିବ? ଫ୍ରେଣ୍ଡସ୍, ଦେଖନ୍ତୁ, ଓମ୍ କୁମାର ଆଜି ଜନ୍ମଦିନ। ମୁନା ସାର୍ ଏବଂ ଶର୍ମିଷ୍ଠା ମ୍ୟାଡ଼ାମଙ୍କର ସୁପୁତ୍ର। ଦେଖନ୍ତୁ, ଓମ୍ କୁମାର ଆପଣଙ୍କ ସମ୍ମୁଖରେ ଯିଏ ବସିଛନ୍ତି, ଚକୋଲେଟ୍ ଖାଉଛନ୍ତି। ଆଜି ତାଙ୍କର ଜନ୍ମଦିନ ପାଳନ ହେବ।
ଆମ ଓମ୍ର ଜନ୍ମଦିନ, ହାପି ବାର୍ଥଡେ। ଆମେ ଆସିଛୁ, ସେଲିବ୍ରେସନ କରାହବ।
ସେଲିବ୍ରେସନ କରିବେ?
ହଁ।
Happy birthday. ଅପା, କାହାର ଜନ୍ମଦିନ ହବ? କେତେ ଖୁସି? ବହୁତ ଖୁସି। ଠିକ୍ ଅଛି ନା, ସମସ୍ତେ ଆସିକି ପହଞ୍ଚିଗଲେଣି ଜନ୍ମଦିନ ପାଇଁ?
ହଁ, ଆସୁଛନ୍ତି, ଗୋଟେ ଗୋଟେ ଆସୁଛନ୍ତି ଆଉ ଧୀରେ ଧୀରେ ଆସିବେ।
ଜଣେ ଜଣେ ଆସୁଛନ୍ତି ନା କ'ଣ?
ଆଜି ସିଫ୍ଟିଂଟା ତ।
ସେଥିପାଇଁ ଜିନିଷପତ୍ର ସବୁ ଇଏ ହବ।
ପତ୍ର ଲୋଡ କରିକି ଆସିବେ।
ଆଚ୍ଛା। କ'ଣ ଦୁଇଟା କେକ୍ କାହାର? ଓମ୍ର ଦୁଇଟା?
ବଡ଼ ମିଳିଲାନି, ଅର୍ଡ଼ର ଫେଲ୍ ହେଇଗଲା।
ସାର୍, ଦୁଇଟା କେକ୍ କାହିଁକି ଆଣିଛନ୍ତି?
ବଡ଼ ମିଳିଲା।
ବଡ଼ ମିଳିଲାନି। ଏତେ ସୁନ୍ଦର ଭାବରେ ସଜେଇଛନ୍ତି ସାର୍। ବଳିଆ ଡ୍ୟାନ୍ସର ପପୁ, ସୁନୀଲ, ଓମ୍ କୁମାର। କାଳିଆ। ଦେଖନ୍ତୁ, ଏ ହେଉଛି ଓମ୍ କୁମାର। ଆଜି ତାଙ୍କର ଜନ୍ମଦିନ ପାଳନ ହେଉଛି। ଓମ୍ କୁମାର, କାହାର ଆଜି ଜନ୍ମଦିନ? ହଁ, ବାହାର ଯିବା ଚାଲିଛି। ଦେଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ସ୍ୱାସ୍ଥ୍ୟ ଯେମିତି ଭଲ ରହିବ। ହଁ, ବାସ୍, ନମସ୍କାର କରି ଦେଖନ୍ତୁ। ରୂପା ମ୍ୟାଡ଼ାମ, ଏ କ'ଣ ଚୁଟି ଆପଣ ଷ୍ଟ୍ରେଟ୍ କରିଛନ୍ତି ଆଜି?
ଷ୍ଟ୍ରେଟନିଂ କରାହେଇଛି।
କାହିଁକି?
ଟିକେ ସୁନ୍ଦର ଦେଖାଯିବେ।
ନା, କିଏ କହିଲା ଆପଣଙ୍କୁ?
କେହି କହିନାହାନ୍ତି, ମୋର ଇଚ୍ଛା।
ଇଚ୍ଛା ପାଇଁ କରିଛନ୍ତି?
ହଇ।
ନା, ଇଏ ଆପଣଙ୍କର ଚୁଟି ଷ୍ଟ୍ରେଟ୍ କରିବା ପାଇଁ ମୁଁ ଭାବିଲି ଅଡ଼ିଏନ୍ସ ମାନେ ଆପଣଙ୍କୁ କହିଛନ୍ତି, ରୂପା ବାପା ଆପଣ ଷ୍ଟ୍ରେଟ୍ କରନ୍ତୁ।
ନୋ, ନିଜ Show.
No.
ତୋତେ ବ୍ୟୁଟି ପାର୍ଲର ନେଲି, ତତେ ଖଣ୍ଡଗିରି ବୁଲେଇ।
ଦେଖନ୍ତୁ, ପୁରା ଖୁସି, ଚୁଟି ଷ୍ଟ୍ରେଟ୍ କରି ପୁରା ଖୁସି ଅଛନ୍ତି।
କେତେ ସୁନ୍ଦର ଦେଖାଯିବ, ପଛ ଦେଖନ୍ତୁ। ଆଗ ଦେଖିଲେ ପଛଟା ଦେଖ।
ଓ, ଆଗ ଦେଖିଲେ ପଛ ଦେଖେଇବେ। ଚୁଟିର ବ୍ୟାକ୍ କେତେ ଦିନ ରହିବ ଏମିତି ଚୁଟି?
ପୁରା ଗ୍ୟାରେଣ୍ଟି।
ତମ ଦେଢ଼ ବର୍ଷ?
ଦେଢ଼ ବର୍ଷ ପୁରା ଗ୍ୟାରେଣ୍ଟି। ମାନେ ଯଦି ଯତ୍ନ ସେମିତି ନେଇ ପାରିଲ ଚୁଟିରେ, ଏବେ 2-3 ବର୍ଷ ପଳେଇଯିବ।
2-3 ବର୍ଷ ପଳେଇବ। ପୂଜା ମ୍ୟାଡ଼ାମ ପଳେଇ ଆସିଛନ୍ତି। ଆଜି କ'ଣ, ଆଜି କୁଆଡ଼େ ଆସିଛ? କାହାର ବର୍ଥଡେ?
ଶର୍ମିଷ୍ଠା ଅପାଙ୍କ ପୁଅ।
ସାରଙ୍କ ପୁଅର ବାର୍ଥଡେ ଆଜି।
ବର୍ଥଡେ ହେଉଛି। ସମସ୍ତେ ଆସିଛନ୍ତି ନା? ସମସ୍ତେ ଡ୍ୟାନ୍ସର, ଆମର ଅନ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦ୍ରୁତ ପ୍ରସ୍ତୁତି ପଥେ ଅଛନ୍ତି କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର ଏବଂ କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି। ଯାହାଙ୍କ ପାଇଁ ଆଜିର ଆୟୋଜନ, ଇଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଗେହ୍ଲା ଓମ୍ କୁମାର ସାର୍ଙ୍କର ପୁଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ମାହୋଲରେ କୋଉମାନେ ଅଛନ୍ତି ଦେଖନ୍ତୁ।
କ୍ୟାଣ୍ଡେଲ ଲିଭାଯାଏ।
ଏଇଟା ମାରନି, କ୍ୟାମେରା ଖରାପ ହେଇଯିବ। କ'ଣ କରୁଛୁ?
ମୁଣ୍ଡରେ ଫେଣ ପଡ଼ିବ, ସେଥିପାଇଁ।
କେକ୍ ବଣ୍ଟନ କରାଯାଉଛି ବର୍ତ୍ତମାନ କେକ୍।
ମିଠା ଦି ଦିଟା ଏଥିରେ।
ରାହୁଲ, ଏ କ'ଣ ପିନ୍ଧିଛୁ? ଏଟା କିଏ ଦେଲା? ମାମା, ତୁ ଗିଫ୍ଟ ଦେଇଛୁ ନା? ତୁ କ'ଣ ଗିଫ୍ଟ ଆଣିଛୁ? ୱାଚ୍ ଆଣିଛୁ? ପିନ୍ଧେଇ ଦେଲୁ।
ଆଉ ଡ୍ରେସ୍ ଆଣିଛି।
ଡ୍ରେସ୍। ଟିକି, ତୁ କ'ଣ ଗିଫ୍ଟ ଆଣିଛୁ ଦେଖେଇଲୁ? ଗାଡ଼ି, ଗନ୍। ଏ କୋଉ ଜାଗାରୁ ଆଣିଛୁ? ଏଇ ପାଖରୁ। କୁନୁ, ତୁ କ'ଣ ଗିଫ୍ଟ ଆଣିଛୁ? ବେଲୁନ। ବେଲୁନ। ଖାଇବା ଜିନିଷ। ତା ଭିତରେ କ'ଣ କ'ଣ ଅଛି? କୁରକୁରେ। କୁରକୁରେ, ଲେସ୍। ତୁ ଭିନ୍ନ ପ୍ରକାର ଜିନିଷ ଆଣିଛ।
କାହିଁକିନା ସେ ଡେଲି ଖାଏ ନା, ତାକୁ ଲଗେଇକି ଏଇ ଜିନିଷଟା କିଏ ଦେବେନି, ସେଇଥିପାଇଁ ମୁଁ ନୂଆଟା ଦେଇଛି।
ନା, ଏ ଆଇଡ଼ିଆ ତୋତେ କିଏ ଦେଲା?
ମୋ ମୁଣ୍ଡରେ ବସିଲା, କିଏ ଦବ?
କ'ଣ କ'ଣ କୁରକୁରେ ଆଣିଛୁ? ଯେତେବେଳେ ଦବୁ ପୁଅକୁ ଗିଫ୍ଟ, ସେତେବେଳେ ମୁଁ ଦେଖିବି। ଏଇଠି ତ ଅଛି, ମୋତେ ଟାଇମ୍ ମିଳୁନି। ଶ୍ରୀଧର ଭାଇ, କ'ଣ ଗିଫ୍ଟ ଆଣିଛ?
ଗିଫ୍ଟ କ'ଣ, ମୁଁ ତ ଏଠି କିଛି ମିଳୁନାହିଁ। ମୁଁ ଏବେ ସନ୍ଧ୍ୟାରେ ଜାଣିଲି କ'ଣ ଦବା। ମନି, ମନି, ମନି ଗିଫ୍ଟ।
ନାଇଁ, କ'ଣ ଖାଇଲଣି କ'ଣ?
ଆଉ କାଇଁ, କେକ୍ ଫେକ୍ କଟା ଚାଲିଛି, ଖାଇବା।
ମ୍ୟାଡ଼ାମ, କ'ଣ ଗିଫ୍ଟ ଆଣିଛନ୍ତି?
ଚକୋଲେଟ୍ ଗୋଟେ ଖାଲି ଆଣିଛି।
ଚକୋଲେଟ୍, ବଢ଼ିଆ, ଗୁଡ୍।
ମୁଁ ଆଣିଛି ୱାଚ୍, ପୁଅ ପାଇଁ ଗୋଟେ ୱାଚ୍ ଆଣିଛି। ଆଉ ସେଠୁ ତା ଡ୍ରେସ୍ ଆଣିଛି, ପ୍ୟାଣ୍ଟ ସାର୍ଟ ଆଣିଛି। ଖରାଦିନ ପାଇଁ ଗୋଟେ ସ୍ମୁଥ୍ ଗଞ୍ଜି ଗୋଟେ ଆଣିଛି, ଗୋଟେ ଫ୍ଲାୱାର ଆଣିଛି।
ଭୁବନେଶ୍ୱର କଲେକ୍ସନ ନା କ'ଣ?
ଆଉ ଭୁବନେଶ୍ୱର ମାର୍କେଟ ଯାଇଥିଲୁ, ସେଠୁ କଲେକ୍ସନ କରି ଆଣିଛୁ ଆଉ।
150 କିଲୋମିଟର।
150 କିଲୋମିଟର ଆସିଛନ୍ତି?
ଆଜ୍ଞା।
ବାପରେ, ଯାଉ, ଭଲ ପାଇବା। ପୁଅ ପାଇଁ ସବୁ ଗିଫ୍ଟ ନେଇକି ଆସିଛନ୍ତି ନା କ'ଣ?
କେକ୍ଟା ଗୋଲାପ ଫୁଲ, ଏଟା ହଉଛି
ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି।
ପାହାଳ ସ୍ପେଶାଲ ରସଗୋଲା।
ହଏ, ମୁଁ ଜାଣେନି, ମୁଁ ମିଠା ଖାଏନି ତ, ହେଲେ ମୁଁ ଜାଣେନି ମିଠା।
ଯେମିତି କିଛି ଜାଣିନି।
ଗୋଲାପ ଫୁଲ।
କେକ୍ର ଅଗ୍ରଭାଗ ଗୋଲାପ ଫୁଲ।
ଗୋଲାପୀ ରଙ୍ଗର ନାୟିକାକୁ ଗୋଲାପ ରଙ୍ଗର ଦିଆଯାଇଛି କେକ୍। ସୁସଜ୍ଜିତ ହେଇଛି ଗୋଲାପ ଫୁଲର ସେଇ କେକ୍। ବର୍ତ୍ତମାନ ରୂପା ମ୍ୟାଡ଼ାମ ତାକୁ ଖାଇବା ପାଇଁ ତତ୍ପରତାର ସହିତ ଜିଭରେ ଲଗେଇ ସାରିଲେଣି। ବ୍ୟାକୁଳ ତ ବ୍ୟାକୁଳ ଟୋଟାଲି।
ଆଉ ଷ୍ଟ୍ରେଟନିଂ ବାଳ ବି ଗୋଲାପୀ ଗୋଲାପୀ।
କଣ କଲା ସେ ମୋ?
ଏଇ ସାଙ୍ଗେ ସାଙ୍ଗେ ଆସିଛି।
ହଁ, ଘରକୁ ଯାଇଛନ୍ତି ମାନେ ମନ ପୁରା ଏକଦମ ଖୁସି।
ଏକଦମ ଖୁସି।
ନାଇଁ, ତମର ଜନ୍ମଦିନ ପାଳନ କରାଯାଇଥିଲା, ସେଠି ପୁରା ଧୁମଧାମରେ ସେଲିବ୍ରେଟ୍ କରିଥିଲେ। ଆଜି ସେକେଣ୍ଡ ଟାଇମ୍ କୋଣାର୍କ ଗଣନାଟ୍ୟର ଏଇ ବର୍ଷର ଜନ୍ମଦିନ ଅବସରରେ ସବୁ ପାଳନ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। କେମିତି କ'ଣ ମାହୋଲଟି କେମିତି ଲାଗୁଛି?
ବହୁତ ବହୁତ ଖୁସି। ଆଗେ ତ ପ୍ରତିବର୍ଷ ଚାଲିଛି ସାର୍ଙ୍କର
ପୁଅ ଜନ୍ମଦିନ ପ୍ରତିବର୍ଷ ସେ ବହୁତ ଧୁମଧାମରେ କରନ୍ତି। ତାଙ୍କର ପୁଅକୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ, ସେ ଆଗକୁ କେମିତି ଭଲ ବଢ଼ିବ, ଭଲ ମଣିଷ ହେବ। ଧନ୍ୟବାଦ।
ଧନ୍ୟବାଦ।